ନମସ୍କାର, ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ସାହିତ୍ୟର। ଆଜି ଆମେ ଆଲୋଚନା କରିବା ଶିକ୍ଷା ଦୀକ୍ଷା। ଏହାର ଯାହା ବି ଅଛି, short question, 1 mark question, 2 mark question, 3 mark question, long question, ଯାହା ବି ଅଛି ସବୁ ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶ୍ରୀରାମଙ୍କ ପିତାଙ୍କ ନାମ ଦଶରଥ। 1 ନମ୍ବର ଖ, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। 1 ନମ୍ବର ଗ, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। 1 ନମ୍ବର ଘ, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। 1 ନମ୍ବର ଉଁ, ସେ ପଦପଙ୍କଜେ ଧ୍ୟାୟି କରନ୍ତୁ ଜଡ଼, ଏହା କିଏ କହିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ସେ ପଦପଙ୍କଜେ ଧ୍ୟାୟି କରନ୍ତୁ ଜଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। ନମ୍ବର 2, ଆସ ଦୁଇଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। 2 ନମ୍ବର କ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃ ସ୍ନେହର ପ୍ରମାଣ। 2 ନମ୍ବର ଖ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। 2 ନମ୍ବର ଗ, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସୁଖ ମିଳେ ବୋଲି କବି ଏଥିନିମିତ୍ତ ପରାମର୍ଶ ଦେଇଛନ୍ତି। 2 ନମ୍ବର ଘ, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। 2 ନମ୍ବର ଉଁ, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। ନମ୍ବର 3, ଆସ 100ରୁ 120 ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। 3 ନମ୍ବର କର ପ୍ରଶ୍ନଟି ହେଉଛି ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟରେ ଜଣେ ଶିକ୍ଷକ କବି। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବେ ଉପସ୍ଥାପନା କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟି ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ପୁରାଣର ବର୍ଣ୍ଣନା ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କରିଛନ୍ତି। ତାଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନଗମନ କରିଛନ୍ତି। ରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ ମାମୁଁ ଘରେ ଥିଲେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାରୁ ସମସ୍ତ ଘଟଣା ଶୁଣି ମ୍ରିୟମାଣ ହୋଇପଡ଼ିଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ନିମିତ୍ତ ଅନ୍ୱେଷଣରେ ବାହାରିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାରେ ଦୃଢ଼ ଥିବାରୁ ଭରତଙ୍କ ଅନୁରୋଧ ରଖିପାରିଲେ ନାହିଁ। ତାଙ୍କୁ ପ୍ରବୋଧନା ଦେଇ ନିଜର ପାଦୁକା ଦ୍ୱୟ ସମର୍ପଣ କରି ଅଯୋଧ୍ୟାକୁ ଫେରାଇ ଦେଲେ।
ଉପରୋକ୍ତ ଘଟଣା ବର୍ଣ୍ଣନା ଠାରୁ ଆମକୁ ଅନେକ କିଛି ଶିକ୍ଷା କରିବାର ଅଛି। ଶ୍ରୀରାମଙ୍କ ଭଳି ଦୃଢ଼ ପିତୃଭକ୍ତି, ସତ୍ୟ ପ୍ରତି ନିଷ୍ଠା ରଖିବାର ମନୋଭାବ, ଭାଇ ଭାଇ ପ୍ରତି ସ୍ନେହ ଓ ଅହଙ୍କାର ହୀନତା ଅତ୍ୟନ୍ତ ଶିକ୍ଷଣୀୟ। ସୀତାଙ୍କ ଭଳି ପବିତ୍ରତା ଗୁଣ ଆମର ମହିଳାମାନେ ଶିକ୍ଷା ଲାଭ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବାର ପ୍ରେରଣା ଏହି କବିତାରେ ଅଛି। ପୁତ୍ରଠାରେ ପିତାଙ୍କର ଅତୁଟ ସ୍ନେହ ବିଷୟରେ ଶିକ୍ଷାଲାଭ କରିବା ସହିତ ମାୟାମୋହରେ ଜଡ଼ିତ ହୋଇ ମନକୁ କଷ୍ଟ ନ ଦେବା ପାଇଁ କବି ପ୍ରଦାନ କରିଥିବା ସତ୍ ଶିକ୍ଷା ଆମେ ଏଥିରୁ ଲାଭ କରିଥାଉ। ଚିତ୍ତକୁ ଦୃଢ଼ ରଖିଲେ ସବୁ ସୁଖ ମିଳେ ବୋଲି କବି କହିଥିବା ଶିକ୍ଷାମୂଳକ ଉକ୍ତି ଏହି କବିତାରେ ଆମ ପାଇଁ ବିଶେଷ ଶିକ୍ଷଣୀୟ। 3 ନମ୍ବର ଖ ପ୍ରଶ୍ନଟି ହେଉଛି, ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ରାମାୟଣ ମହାପୁରୁଷ ଏକ ଆଦର୍ଶ ଶିକ୍ଷାପ୍ରଦ ଗ୍ରନ୍ଥ। ଏହି ଗ୍ରନ୍ଥର କାହାଣୀକୁ ନେଇ ଗଣକବି ବୈଷ୍ଣବ ପାଣି ରାମ ବନବାସ ନୀତିନାଟ୍ୟ, ଗୀତିନାଟ୍ୟ ରଚନା କରିଛନ୍ତି। ସରଳ ଭାଷାରେ ଲୋକମାନଙ୍କର ମନକୁ ଛୁଇଁଲା ଭଳି ଏଥିରେ ଅନେକ ଶିକ୍ଷଣୀୟ ଘଟଣା ବର୍ଣ୍ଣନା କରିଛନ୍ତି। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଏବଂ ଭାଇ ଭାଇର ଯେଉଁ ସମ୍ପର୍କ, କବି ତାହା ଏଥିରେ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଉଲ୍ଲେଖ କରିଛନ୍ତି, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ରାମାୟଣରେ ପିତୃଭକ୍ତି ଏକ ବଳିଷ୍ଠ ଶିକ୍ଷାପ୍ରଦ ଉପାଦାନ। ରଘୁବଂଶର ଆରମ୍ଭରୁ ବିଚାରକୁ ନେଇ ରଘୁ ଥିଲେ ପିତୃପ୍ରାଣ। ତାଙ୍କର ପୁତ୍ର ଅଜ ଥିଲେ ପିତୃଭକ୍ତ ଏବଂ ଅଜଙ୍କ ପୁତ୍ର ଦଶରଥ ଥିଲେ ପିତୃ ସତ୍ୟନିଷ୍ଠ। ଏହି ପବିତ୍ର ବଂଶର ସନ୍ତାନ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ସର୍ବଶ୍ରେଷ୍ଠ ପିତୃଭକ୍ତ। ତେଣୁ ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଯେତେ ଅନୁରୋଧ କଲେ ମଧ୍ୟ ସେ ଅଯୋଧ୍ୟା ଫେରି ନଥିଲେ। ପିତୃସତ୍ୟ ରକ୍ଷାକୁ ଦୃଢ଼ତାର ସହିତ ପାଳନ କରିଥିଲେ। ରାମାୟଣରେ ପିତା ପୁତ୍ରର ସମ୍ପର୍କ ଥିଲା ଅନାବିଳ। ପରିସ୍ଥିତିରେ ପଡ଼ି ଦଶରଥ ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ବନବାସ ଯିବାକୁ ଆଦେଶ ଦେଇଥିଲେ। ପୁତ୍ର ଭାବରେ ରାମ ତାହାକୁ ପାଳନ କରିଥିଲେ। ସେ କୌଣସି ପ୍ରତିବାଦ କରି ନଥିଲେ। ପୁତ୍ରକୁ ଅରଣ୍ୟକୁ ପଠାଇ ଦଶରଥ ଶାନ୍ତିରେ ରହିପାରି ନଥିଲେ। ତାଙ୍କୁ ଦିନରାତି ଚିନ୍ତା କରି ମୃତ୍ୟୁବରଣ କରିଥିଲେ। ପିତା ପୁତ୍ରର ସମ୍ପର୍କ ଭଳି ଭାଇ ଭାଇର ସମ୍ପର୍କ ଅତ୍ୟନ୍ତ ମଧୁର ରୂପେ ରାମାୟଣରେ ବର୍ଣ୍ଣିତ। ବଡ଼ ଭାଇଙ୍କ ସହିତ ଲକ୍ଷ୍ମଣ ଅରଣ୍ୟଗାମୀ ହେବା, ଭରତ ଶ୍ରୀରାମଙ୍କୁ ଫେରାଇ ଆଣିବା ନିମିତ୍ତ ଅନୁରୋଧ କରିବା, ଶ୍ରୀରାମଙ୍କ ଅନୁପସ୍ଥିତିରେ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରିବା ଇତ୍ୟାଦି ଭ୍ରାତୃଭକ୍ତିର ନିଦର୍ଶନ। ନମ୍ବର 4, ଆସ ସରଳ ଭାଷାରେ ବୁଝାଇ ଲେଖିବା। 4 ନମ୍ବର କ, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଭାଇରେ ଡଟ୍ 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 ପଦ ସଂଶିତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ କଥା ଶୁଣିଲେ, ତାହା ସତ୍ତ୍ୱେ ହୋଇପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ। କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ତାଙ୍କୁ ପ୍ରଦାନ କଲେ। ପ୍ରବୋଧନା ଦେଇ ଅଯୋଧ୍ୟାକୁ ଫେରାଇଲେ। ପ୍ରସଙ୍ଗଟି ନୀତିଶିକ୍ଷାମୂଳକ। 4 ନମ୍ବର ଖ, ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ପୀଡ଼ନା ଡଟ୍ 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 ଦୃଢ଼।
ସଂକ୍ଷିପ୍ତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ଚିତ୍ତ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼େ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେନା। ତେଣୁ କେହି ହେଲେ ମାୟାମୋହ ଜଡ଼ିତ ହୋଇ ନିଜର ମନକୁ ପୀଡ଼ା ଦେବା ଉଚିତ ନୁହେଁ। ଚିତ୍ତକୁ ଦୃଢ଼ କଲେ ନିଶ୍ଚୟ ସବୁ ସୁଖ ଲାଭ ହୋଇଥାଏ। ପ୍ରସଙ୍ଗଟି ଯଥାର୍ଥରେ ଶିକ୍ଷାମୂଳକ। ନମ୍ବର 5, ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତିମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦଗୁଡ଼ିକୁ ବାଛି ଲେଖିବା। ଉଦାହରଣ, ଶିକ୍ଷା ଦୀକ୍ଷା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଭକ୍ତି ନୀତି, ଭାଇରେ ଭାଇରେ, ବିଘ୍ନ ବାଧା, ବାଧା ବିଘ୍ନ, ମାୟା ମୋହ, ମୋହ ମାୟା। ନମ୍ବର 6, ଆସ ଶୂନ୍ୟସ୍ଥାନ ପୂରଣ କରିବା। 6 ନମ୍ବର କ, ଶିକ୍ଷା କର ପିତୃଭକ୍ତି ଡେସ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। 6 ନମ୍ବର ଖ, ଦେବତା ହୋଇଲେ ସୁଧା ଡେସ୍, ଯେତେ ସାବଧାନେ ଗଲେ ଖସଇ ଗଡ଼। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗଡ଼। ନମ୍ବର 7, ବଡ଼ କୋଠରୀରେ କେତେ ଗୁଡ଼ିକ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକୁ ଗୁଣକୁ ବୁଝାଉ ନାହିଁ, ସେଗୁଡ଼ିକୁ ବାଛି ସାନ କୋଠରୀରେ ଲେଖିବା। ତ ଏଠି ଦେଇଛି ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ତ ସତ୍ୟ, ସତ୍ୟର ଆନ୍ସର୍ଟି ହେଉଛି ଭକ୍ତ। ଦାସ, ଦାସର ସଠିକ୍ ଆନ୍ସର୍ଟି ହେଉଛି ସୁଖ। ଯଶ, ଯଶର ସଠିକ୍ ଆନ୍ସର୍ଟି ହେଉଛି ପୀଡ଼ା। ଶିକ୍ଷା, ଶିକ୍ଷାର ସଠିକ୍ ଆନ୍ସର୍ଟି ହେଉଛି ଦୀକ୍ଷା। ନମ୍ବର 8, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ କେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାହାକୁ କୋଠରୀ ମଧ୍ୟରେ ଲେଖ। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିତ୍ତ ଦୃଢ଼ ନ କରିବା ପାଇଁ। ନମ୍ବର 9, ସ୍ନେହର ବାଡ଼ ମମତାର ଡୋର, ସ୍ନେହର ସୂତା ବିଘ୍ନ ବାଧା, ଭାଇ ଭାଇ ପିତା ପୁତ୍ର, ମାୟାମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ, ଶବ୍ଦ। ଶବ୍ଦପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ତ ଆନ୍ସର୍ଟି ହେଉଛି ରଚିତ କବିତା। ସ୍ନେହର ବାଡ଼ କରରେ ଦୃଢ଼, ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିଥା ବିଘ୍ନ ବାଧା ଡେଇଁ। ଭାଇ ଭାଇର ପିତା ପୁତ୍ରର ମାୟାମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ନମ୍ବର 10, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ ବାଟ, ନାମଧାତୁ କ୍ରିୟାଟି ହେଉଛି ବାଟେଇବା। ଏହାର ବାକ୍ୟଟି ହେଉଛି ବନ୍ଧୁକୁ ବାଟେଇ ଦିଅ। ଗଡ଼, ଗଡ଼ର ନାମଧାତୁଟି ହେଉଛି ଗଡ଼େଇବା। ବାକ୍ୟଟି ହେଉଛି ପିଲାଙ୍କୁ ଗଡ଼େଇବା ଛାଡ଼ିଛି। ମନ, ଏହାର ନାମଧାତୁଟି ହେଉଛି ମନେଇବା। ତ ଏହାର ବାକ୍ୟଟି ହେଉଛି ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖି, ତ ଏହାର ନାମଧାତୁଟି ହେଉଛି ଆଖେଇବା। ତ ଏହାର ବାକ୍ୟଟି ହେଉଛି ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତ, ଏହାର ନାମଧାତୁଟି ହେଉଛି ହାତେଇବା। ତ ଏହାର ବାକ୍ୟଟି ହେଉଛି କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ନମ୍ବର 11, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେଗୁଡ଼ିକୁ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମିତ୍ତ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଦିଆଯାଇଥିବା ଶବ୍ଦ ସୁଧା, ତ ବାକ୍ୟ, ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ଦ୍ୱିତୀୟ ସୁଧା, ତ ଏହାର ବାକ୍ୟଟି ହେଉଛି ଗୋପାଳ କାଲି ସୁଧା ଫେରି ଆସିବ। ଆସ, ଯାହାକି ତାଲବେଶ ରହିଛି, ତାଲବେଶ ଆସ, ତାଲବେଶର ବାକ୍ୟଟି ହେଉଛି ପରଧନ ପ୍ରତି ମୋର ଆଶ ନାହିଁ। ଆସ ଦନ୍ତେଶ, ଏହାର ବାକ୍ୟଟି ହେଉଛି କାଲି ସନ୍ଧ୍ୟା ବେଳକୁ ତୁମେ ଘରକୁ ଆମ ଘରକୁ ଆସ। ନୀତି।
ନରେ ହିସିକାର ତରେ ହିସିକାର ନୀତି। ଏହାର ବାକ୍ୟଟି ହେଉଛି, ସେ ନିତିଦିନ ପ୍ରାର୍ଥନା କରନ୍ତି। ନୀତି, ନରେ ଦୀର୍ଘିକାର ତରେ ହସିକାର। ଏହାର ବାକ୍ୟଟି ହେଉଛି, ସୁବାସର ନୀତି ଗୁଡ଼ିକ ଭଲ ନୁହେଁ। ନମ୍ବର 12, ମୋହମାୟା, ବାଧାବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ। ନମ୍ବର 13, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ ପାଞ୍ଚ ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। କୁନ୍ତୀଙ୍କ ପୁତ୍ର ହେଉଛନ୍ତି କୌନ୍ତେୟ। ପୃଥାଙ୍କ ପୁତ୍ର ହେଉଛନ୍ତି ପୃଥୁ। ବିନତାଙ୍କ ପୁତ୍ର ହେଉଛନ୍ତି ବୈନତେୟ। ରାଧାଙ୍କ ପୁତ୍ର ହେଉଛନ୍ତି ରାଧେୟ। ଗଙ୍ଗାଙ୍କ ପୁତ୍ର ହେଉଛନ୍ତି ଗାଙ୍ଗେୟ। ନମ୍ବର 14, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହି ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ନେକ୍ସଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।